ଆମ ଗାଁ ମନ୍ଦିର, ମୁଁ ପୂଜା କରିବା ପାଇଁ ଆସିଥିଲି। ଆପଣମାନେ ଦେଖିପାରୁଥିବେ ମା ଭଗବତୀ। ମାଆକୁ ଯାହା ମାଗିବ ନିଶ୍ଚୟ ମନସ୍କାମନା ପୂରଣ ହେବ। ମୁଁ ଆମ ଗାଁକୁ ଆସିଥିଲି, ଆମ ଭଗବତୀ ମା, ମୁଁ ତାଙ୍କ ପାଖରେ ଭୋଗ ଲଗାଇବା ପାଇଁ ଟିକେ ଟିକେ ଆସିଥିଲି। ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି। ଦେଖନ୍ତୁ, ମାଆକୁ ଯିଏ ଯାହା ମାଗନ୍ତି ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ମାଆଙ୍କ ପାଦୁକ। ଚାଲ ଯିବା, ଯାଉଛୁ। ଆମର ପୂଜା ସରିଗଲା, ଆମେ ଏବେ ଯାଉଛୁ ଘରକୁ। ଆମ ଗାଁ ଦାଣ୍ଡ ଆର ପରିବେଶ ଦେଖନ୍ତୁ, ଚାଲିଛନ୍ତି ଦେଖନ୍ତୁ ତିନି ଜଣ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ପଣସ କଟା ତରକାରୀ ବନା ହେଇଛି। କାହାକୁ ପଣସ କଟା ତରକାରୀ ଖାଇବାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ଆମ ଗାଁକୁ ଆସିଥିଲି, ମୋ ବାପଘର ଗାଁକୁ। ସେଠି ଚୁଲିରେ ରୋଷେଇ ଦେଖନ୍ତୁ। ପ୍ରଥମ ଥର ପାଇଁ ମୁଁ ତୁମ ଚୁଲି ରୋଷେଇ ଦେଖାଉଛି। ଦେଖନ୍ତୁ, ଇଏ ଆମ ଗାଁର, ଏଠି ଦେଖନ୍ତୁ, ଇଏ ସୂର୍ଯ୍ୟମୁଖୀ ଫୁଲ ଫୁଟିଛି। ସୂର୍ଯ୍ୟମୁଖୀ ଫୁଲ କେତେ ସାରା ଫୁଟିଛି। ଏପଟରେ କ'ଣ ଲାଗିଛି ଦେଖିବା, ପୋଟଳ ଲାଗିଛି। ଦେଖନ୍ତୁ, ଇଏ ଆମ ନଈକୂଳର ପରିବେଶ। ଆମେ ଆସିଥିଲୁ ନଈକୂଳକୁ ଟିକେ ବୁଲିବା ପାଇଁ। ଏଠି ଦେଖନ୍ତୁ, ଗୋଟେ ତରାଟ ଗଛ, ତାର କେତେ ଫୁଲ ଫୁଟିଛି ନଈକୂଳରେ।
ଫୁଲ ମୁଁ ଗୋଟେ ଫୁଲ।
ଏଠି ଦେଖନ୍ତୁ, ଆମର ରୋଷେଇ, ସନ୍ଧ୍ୟାବେଳର ରୋଷେଇ ଚାଲିଛି। ଦେଖନ୍ତୁ, ଇଏ ଆଙ୍କର ସବୁ ଆଜି ମାନେ ବାଦାମ ସିଝା ପୁରା ମିଶି ଯାଇକି ଗୋଲ ହେଇ ବସି ଯାଇଛନ୍ତି। ଆମ ଲକ୍ଷ୍ମୀ ଦେଖ କେମିତି ପାଟିରେ କେମିତି ଚପ ଚପ କରୁଛି। ତାଙ୍କୁ ଦଉନୁ ସାଙ୍ଗମାନଙ୍କୁ ଗୋଟେ।